ଛତ୍ରପୁର ଏନଏସି ସଟଡାଉନ୍। ଆସନ୍ତାକାଲିଠୁ ୭ ଦିନ ଯାଏ ସଦର ମହକୁମା ସଟଡାଉନ୍ ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି, ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସମୟରେ ଛତ୍ରପୁର ଏନ୍ଏସିକୁ ୭ ଦିନ ପର୍ଯ୍ୟନ୍ତ ସଟଡାଉନ୍ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଛତ୍ରପୁର ଏନ୍ଏସି ସଟଡାଉନ୍ ରହିଛି। ଆସନ୍ତାକାଲିଠୁ ୭ ଦିନ ଯାଏ ସଦର ମହକୁମାକୁ ସଟଡାଉନ୍ ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି, ଘରୁ ନ ବାହାରିବାକୁ ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ପ୍ରତିନିଧି ଦେବହରି ବେହେରା ଅଛନ୍ତି। ଦେବହରି, ସବୁବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରୋଆକ୍ଟିଭନେସ୍ ଆମେ ଦେଖିଛୁ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଦେଖୁଛୁ, ଆଜି ମଧ୍ୟ ସଟଡାଉନ୍ ରହିଛି ପୁରା ବ୍ରହ୍ମପୁର, ଗଞ୍ଜାମ, ଆସନ୍ତାକାଲି ମଧ୍ୟ ସଟଡାଉନ୍। ଏଥିସହିତ ଛତ୍ରପୁର ଏନ୍ଏସିକୁ ୭ ଦିନ ଯାଏ ସଟଡାଉନ୍।
ଦେଖନ୍ତୁ, ବର୍ତ୍ତମାନ ଏବେ କରୋନା ପଜିଟିଭ ସଂଖ୍ୟା ଯେଭଳି ଭାବରେ ବଢି ଚାଲିଛି ଏବଂ ଆଜି ମଧ୍ୟ ରେକର୍ଡ ଭାଙ୍ଗିଛି କରୋନା ପଜିଟିଭ, ପ୍ରାୟ 96 ପଜିଟିଭ ବାହାରିଛନ୍ତି ଏବଂ 2 ଜଣଙ୍କର ଡେଥ୍ ପରେ ନିହାତି ଭାବରେ ଜିଲ୍ଲାରେ ପୁରା ବର୍ତ୍ତମାନ ଏବେ ଗୋଟେ ହଇଚଇ ସୃଷ୍ଟି ହେଇଛି ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଦେଖାଯାଇଛି। ସେପଟେ ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ହଉ କିମ୍ବା ରାଜ୍ୟ ସରକାର ହଉ, ପୁରା ଦମ ଲଗେଇଛନ୍ତି ଏବଂ କିଭଳି ଭାବରେ ଏଇ କରୋନା ମୁକାବିଲା କରିହବ, ଲୋକମାନଙ୍କୁ କେମିତି ତାଙ୍କର ଜୀବନ ବଞ୍ଚେଇ ହେବ, ସେ ନେଇକି ପ୍ରାୟ ସବୁ ପ୍ରକାର ପ୍ରୟାସ ଆରମ୍ଭ କରାଯାଇଛି। ତ ଏହି ପରିସ୍ଥିତିରେ ଯେଉଁଭଳି ଭାବରେ କରୋନା ଯୋଦ୍ଧାମାନେ ଯେଉଁମାନେ ବି ଦିନ ରାତି ଏକ କରିକିରି କରୋନାକୁ ସହିତ ଲଢେଇ କରିବେ ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି, ସେମାନଙ୍କ ଭିତରେ ବହୁତ ପଜିଟିଭ ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକ ସଂକ୍ରମଣ ହେଉଛନ୍ତି। ତେଣୁ ନିହାତି ଭାବରେ ଦିନକୁ ଦିନ ପଜିଟିଭ ସଂଖ୍ୟା ବଢୁଛି। ତେଣୁ ଆକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି। ଯେଭଳି ପରିସ୍ଥିତିରେ ଯୋଉ ଗଞ୍ଜାମ ଜିଲ୍ଲାକୁ କଥା କହିବି, ତାହେଲେ ବ୍ରହ୍ମପୁର ସହରକୁ ବର୍ତ୍ତମାନ 4 ଦିନିଆ ସଟଡାଉନ ଘୋଷଣା କରିଥିଲେ, ଜିଲ୍ଲାପାଳ ଘୋଷଣା କରିଥିଲେ। ତ ଆଜି 3 ଦିନରେ ପହଞ୍ଚି ସେ ସଟଡାଉନ ପହଞ୍ଚିଛି ଏବଂ ଆସନ୍ତାକାଲି ଆଉ ଗୋଟେ ଦିନ ରହିଛି। ପରବର୍ତ୍ତୀ ସମୟରେ କଣ ନିଷ୍ପତ୍ତି ନେବେ ଜିଲ୍ଲା ପ୍ରଶାସନ, ତାପରେ ନଜର ରହିଥିବା ବେଳେ ଏବେ ଯୋଉ ଛତ୍ରପୁର ସଦର ମହକୁମା କୁହାଯାଉଛି, ଛତ୍ରପୁରର ଏନ୍ଏସି କୁ ସମ୍ପୂର୍ଣ୍ଣ ଭାବରେ 7 ଦିନିଆ ସଟଡାଉନ ପାଇଁ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏ ନେଇକି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି, କୌଣସି ବଜାର ଘାଟ ଖୋଲିବ ନାହିଁ, କୌଣସି ପ୍ରକାର ଜିନିଷ।
ନିହାତି ଦେବହରି, ଇଏ ଛତ୍ରପୁର ଏନ୍ଏସି କୁ ସପ୍ତାହେ ଯାଏ ସଟଡାଉନର ନିଷ୍ପତ୍ତି ପଛର କାରଣ ଲୋକାଲ ସଂକ୍ରମଣ କମାଇବା ପାଇଁ?
ନିହାତି ଭାବରେ ବର୍ତ୍ତମାନ ଏବେ ଲୋକଙ୍କ ସଂକ୍ରମଣ କମିଛି ଏବଂ ମୁଁ ତ କହିବି ନାହିଁ, କିନ୍ତୁ ଯାହା ସରକାରଙ୍କ ନିର୍ଦ୍ଦେଶ ରହୁଛି, ତେଣୁ ନିହାତି ଭାବରେ ଗୋଟେ କିଛି ଲୋକଙ୍କର ପଜିଟିଭ ବର୍ତ୍ତମାନ ଆସିବା ପରେ ଏଇଭଳି ନିଷ୍ପତ୍ତି ନିଆଯାଇଛି। ତ ନିହାତି ଭାବରେ ଏଇ ଯୋଉ ସଟଡାଉନ ଭିତରେ ଲୋକମାନଙ୍କୁ ଯେମିତି ବ୍ରହ୍ମପୁର 4 ଦିନିଆ ସଟଡାଉନ ଭିତରେ ଯୋଉ ଘର ଘର ବୁଲିକିରି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା, ସେଇ ତାକୁ ଅଧିକ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ସେଇ କାମ କରିଛି। କାହିଁକିନା ଛତ୍ରପୁର ବର୍ତ୍ତମାନ ପଜିଟିଭ ସଂଖ୍ୟା ବାହାରିବା ପରେ ଏଭଳି ନିଷ୍ପତ୍ତି ନେଇଛି ଏବଂ ଏଇ ଯୋଉ ଦିନମାନଙ୍କରେ ନିହାତି ଭାବରେ ଟିମ୍ ଗଠନ କରାଯିବ, ସ୍ୱାସ୍ଥ୍ୟ ଟିମ୍ ଗଠନ କରି ସେମାନଙ୍କୁ ଘର ଘର ବୁଲିକିରି ଯାଞ୍ଚ କରିବା ପାଇଁ ବ୍ୟବସ୍ଥା କରାଯିବ।
ଦେବହରି, ୭ ଦିନ ଭିତରେ ଛତ୍ରପୁର ଯୋଉ ଲୋକାଲ କେସେସ୍ ଗୁଡ଼ିକ ଅଛି ତାକୁ ଟ୍ରେସ୍ କରାଯିବ କି ଜିଲ୍ଲା ପ୍ରଶାସନ ପକ୍ଷରୁ?
ନିହାତି ଭାବରେ ଏହା ହିଁ ତାଙ୍କର ଜିଲ୍ଲା ପ୍ରଶାସନ ଏହା ହିଁ ମୁଖ୍ୟ କାରଣ ରହିଛି। ସଟଡାଉନ ଭିତରେ ସମସ୍ତେ ଯେହେତୁ ଘର ଭିତରେ ରହିବେ ଏବଂ ଦୋକାନ ବାଜାର ସମସ୍ତ ବନ୍ଦ, କେବଳ ମେଡିସିନ ଷ୍ଟୋର ଏବଂ ଯୋଉ କ୍ଷୀର ବିକ୍ରିକୁ ବାଦ ଦେଇକି ଆଉ ବାକି ସବୁ ପ୍ରକାର ଦୋକାନ ବାଜାର ଯେହେତୁ ବନ୍ଦ ରହିବ, ତେଣୁ ନିହାତି ଭାବରେ ଏବେ ସେଇ ଉଦ୍ଦେଶ୍ୟ ରହିଛି ଯେ ୟାକୁ ଟ୍ରେସ୍ କରିବା ପାଇଁ ଯୋଉ ଲୋକମାନଙ୍କ ମଧ୍ୟରେ ଭୂତାଣୁ ଅଛି କି ନାହିଁ। ତ ସଟଡାଉନ ଭିତରେ ଯେହେତୁ ସମସ୍ତେ ଘର ଭିତରେ ବାନ୍ଧିକି ରହିବେ ଏବଂ ଘର ଘର ବୁଲିକିରି ଯୋଉ ଯୋଦ୍ଧାମାନେ ଅଛନ୍ତି, ଯୋଉମାନେ କି ମେଡିକାଲ ଟିମ୍ ଅଛନ୍ତି, ସେ ଆଶା ଦିଦି ହୁଅନ୍ତୁ, ଏଏନଏମ୍ ଦିଦି ହୁଅନ୍ତୁ କିମ୍ବା ଅଙ୍ଗନବାଡି ଦିଦି ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯୋଉ ପହଞ୍ଚିବ, ଘରେ ଘରେ ପହଞ୍ଚିବ, ସେମାନଙ୍କର ପରୀକ୍ଷା କରିବ କାହାର।
ଦେବହରି, ୭ ଦିନ ସଟଡାଉନ୍ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖାଯାଇଛି ତ?
ନିହାତି ଭାବରେ ଲୋକଙ୍କର ଦୃଷ୍ଟିକୁ ଆଗରେ ରଖାଯାଇଛି ଏବଂ ଯେହେତୁ ଏବେ ଲୋକମାନଙ୍କ ଭିତରେ ଯୋଉ ଯେମିତି କହୁଥିଲି ମୁଁ କ୍ଷୀରର ବ୍ୟବସ୍ଥା କରାଯିବ, ତେଣୁକରି ଏଟିଏମ୍ କ୍ଷୀର ମଧ୍ୟ ଏବେ ସାହି ସାହି ବୁଲିକିରି ଯେମିତି ବ୍ରହ୍ମପୁର ସହରରେ ଦିଆଯାଉଛି ଏବଂ ପନିପରିବା ମଧ୍ୟ ଯେଭଳି ଭାବରେ ଗାଡିରେ ବୁଲୁଛି, ତ ସେ ଟାଇପର ଦିଆଯିବ ବୋଲି ସୂଚନା ମିଳୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଲୋକମାନଙ୍କ ମଧ୍ୟରେ ଗୋଟେ ଆହୁରି ସଚେତନତାର ଅଭାବ ରହିଛି, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି ବା ବାହାରେ ଖୋଲମ ଖୋଲା ବୁଲୁଛନ୍ତି, ସେମାନଙ୍କୁ ତାଗିଦ କରାଯାଉଛି ଏବଂ ବେଶୀ ମାତ୍ରାରେ ମଧ୍ୟ ମୋଟା ଅଙ୍କର ଅର୍ଥରାଶି ମଧ୍ୟ ସେମାନଙ୍କର ଜୋରିମାନା ଆଦାୟ କରାଯାଉଛି।
ନିହାତି ଦେବହରି, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ଦେବହରି ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବର୍ତ୍ତମାନ ସମୟରେ ଛତ୍ରପୁର ଏନ୍ଏସିକୁ ୭ ଦିନିଆ ସଟଡାଉନ୍ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ବି ଗଞ୍ଜାମ ୪ ଦିନ ସଟଡାଉନରେ ରହିଛି, ଶନିବାର, ରବିବାର, ସୋମବାର, ମଙ୍ଗଳବାର ଏହି ୪ ଦିନ ସଟଡାଉନରେ ଥିବାବେଳେ ଛତ୍ରପୁର ଏନ୍ଏସିକୁ ସପ୍ତାହେ ପାଇଁ ସଟଡାଉନ୍ ଘୋଷଣା କରାଯାଇଛି। ଗଞ୍ଜାମରେ ସଂକ୍ରମଣ ବଢୁଛି ଏବଂ ସବୁଠୁ ଅଧିକ ହାଇଲି ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ରହିଛି ଗଞ୍ଜାମ। ସେ ଦୃଷ୍ଟିରୁ ସଂକ୍ରମଣ ନ ବ୍ୟାପୁ ଏବଂ ଲୋକାଲ ସଂକ୍ରମଣକୁ ଟ୍ରେସ୍ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।